ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ରାଣିକା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପିକନିକ୍ ଗଲେଣି କି ନାହିଁ? ଯାଇଛନ୍ତି ତ? ମଜାମସ୍ତି କରୁଛନ୍ତି ତ? କାହିଁକି ନା ଆପଣମାନଙ୍କ ପାଖରେ ଆଉ ବେଶୀ ଦିନ ସମୟ ନାହିଁ, ଆଉ ମାତ୍ର 5 ଦିନ ବାକି ରହିଲା। କାହିଁକି ନା କାଲି ହେଉଛି ଡିସେମ୍ବର 25 ଗଲା ଆଉ ଆଜି ଡିସେମ୍ବର 26 ତାରିଖ। ତ ଆପଣମାନଙ୍କ ପାଖରେ ଆଉ 5 ଦିନ ବାକି ରହିଲା। ଆପଣମାନେ ଏଇ 5 ଦିନ ଭିତରେ ଫୁଲ୍ ଏନ୍ଜୟ କରନ୍ତୁ, ଫୁଲ୍ ମଜାମସ୍ତି କରନ୍ତୁ, ପିକନିକ୍ ଯାଆନ୍ତୁ, ଚାରିଆଡ଼େ ବୁଲନ୍ତୁ, ବହୁତ ଜାଗା ବୁଲନ୍ତୁ ଆଉ ଫୁଲ୍ ମଜା କରନ୍ତୁ। ତ ଆମେ ବି ସେମିତି ଆପଣମାନଙ୍କ ପରି ମଜା କରିବା ପାଇଁ ଆସିଛୁ, ପିକନିକ୍ ଆସିଛୁ ଆଉ ପାର୍ଟି କରିବା ପାଇଁ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ ଏଇ ସୁନ୍ଦର ଜାଗା। ଏଇ ସୁନ୍ଦର ଜାଗାକୁ ଆମେ ଆସିଛୁ ବୁଲିବା ପାଇଁ, ପିକନିକ୍ ପାଇଁ ଆସିଛୁ। ଆଉ ଏଇଟା ବହୁତ ସୁନ୍ଦର ଜାଗା, କାହିଁକି ନା ଆପଣମାନଙ୍କୁ ଏଇଠି ଦେଖାଯାଉଛି ଯେ ପୁରା ଏମିତି ଗଛ ଅଛି ଆଉ ଫାଙ୍କା ଫାଙ୍କା ଅଛି, କିନ୍ତୁ ଭିତରକୁ ଗଲାବେଳକୁ ଗୋଟେ ବହୁତ ସୁନ୍ଦର ପାହାଡ଼ଟେ ଅଛି ଆଉ ବହୁତ ଉଚ୍ଚ, ବହୁତ ସୁନ୍ଦର ପାହାଡ଼ ଆଉ ଗଛ ଲତା ସବୁ ପୁରି ରହିଛି। ତ ଏଇ ଜାଗାଟା ଆମକୁ ଭଲ ଲାଗିଲା, ସେଥିପାଇଁ ଆମ ପରିବାର ସହିତ ଆମେ ବୁଲିବା ପାଇଁ ଆସିଛୁ, କାହିଁକି ନା ଆମ ପାଖରେ ଆଉ ବେଶୀ ଦିନ ସମୟ ନାହିଁ। ତ 2025କୁ ଆମେ ବିଦାୟ ଦେବା ପାଇଁ ଆମେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଆମେ ବୁଲିବା ପାଇଁ ଆସିଛୁ, ପିକନିକ୍ ପାଇଁ ଆସିଛୁ। ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ଆମେ ବହୁତ ସମୟ ହେଲାଣି ଆସିଲୁଣି, ବୁଲାବୁଲି କଲୁଣି, ଟିକେ ଥକି ଯାଇଛୁ। ଆଉ ମୋର ପରିବାର ସବୁ ସେଠି ବୁଲାବୁଲି କରୁଛନ୍ତି ଆଉ ଖିଆପିଆ ବି କରୁଛନ୍ତି। ଖିଆପିଆ ଆମେ ମାନେ ନେଇ ଆସିଥିଲୁ, ସାମଗ୍ରୀ ସବୁ ନେଇ ଆସିଥିଲୁ ଆଉ ଏଇଠି ଆମେ ରେସିପି ବନେଇଲୁ। ବହୁତ ସୁନ୍ଦର ଜାଗାକୁ ଆଉ ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି, ବହୁତ ସୁନ୍ଦର ଲାଗିଲା। ତ ମୁଁ ଏବେ ଖାଇସାରିଛି, ମୋ ଫ୍ୟାମିଲି ମେମ୍ବର୍ସ ମାନେ ଖାଇସାରିଛନ୍ତି, ବୁଲାବୁଲି ଟିକେ କରୁଛନ୍ତି ଆଉ କିଛି ସମୟ ପରେ ଆମେ ବାହାରିବୁ ଆମ ଘରକୁ। ତ ଆପଣମାନଙ୍କୁ ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ଆଉ ଯେଉଁ ଆମ ହାତରେ 5 ଦିନ ସମୟ ରହିଲା, ଏଇ 5 ଦିନ ଭିତରେ ଆମର ଯେଉଁ ଏଇ 2025 ବା ଆମର ଯେଉଁ ଆଗକୁ ଆମେ କହିବୁ ପୁରୁଣା ବର୍ଷ ବୋଲି, ଯାହାକୁ ଆମେ ପୁରୁଣା ବର୍ଷ କହିବୁ, ତ ଏଇ ପୁରୁଣା ବର୍ଷରେ ଆମେ କ'ଣ କ'ଣ ସବୁ କରିଛେ, ସାଙ୍ଗସାଥି ସହିତ ମିଶୁଛେ, କ'ଣ କରୁଛେ, ଏଇଟା ଆମେ ଯେମିତି ଆମର ପୁରୁଣା ସ୍ମୃତି ହେଇକି 2026ରେ ରହିଯିବ, ତ ଆମେ ସେମିତି କିଛି କରିବୁ। ସାଙ୍ଗସାଥି ସହିତ ମିଶିବୁ, ପାର୍ଟି କରିବୁ, ମଜାମସ୍ତି କରିବୁ ଆଉ ବହୁତ ଗପିବୁ। ମାନେ ଯେମିତି ଆମେ ଛୋଟ ଥିଲାବେଳେ ଯେମିତି ଆମର ବହୁତ ଜଣ ସାଙ୍ଗ ଥାଆନ୍ତି, କିନ୍ତୁ ଏବେ ଆମେ ବଡ଼ ହେଇସାରିଲା ପରେ ନିଜ ନିଜ କାମରେ ଆମେ ବ୍ୟସ୍ତବହୁଳ ଜୀବନରେ ଆମେ ଏତେ ବ୍ୟସ୍ତ ହେଇଯାଇଛୁ ଯେ ଆମେ ବ୍ୟସ୍ତବହୁଳ ଜୀବନରେ ଏତେ ବ୍ୟସ୍ତ ହେଇଯାଇଛୁ ଯେ ଆମର ପୁରୁଣା ସାଙ୍ଗମାନଙ୍କୁ ଆମେ ଆଉ ଦେଖିବା ପାଇଁ ସୁଯୋଗ ମିଳୁନି। କାହିଁକି ନା କିଏ କୁଆଡ଼େ ସବୁ ଅଛନ୍ତି, ସେଟା ବି ଆମକୁ ଜଣା ନାହିଁ। ତ କିଏ କେମିତି ଆମର ଯଦି ବେଷ୍ଟ ଫ୍ରେଣ୍ଡ, ସେମାନେ ବି ସବୁ ବାହା ହେଇଗଲେଣି, ସେମିତି କେହି ନାହାନ୍ତି। ମୋର ତ ଏବେ ମୋର ସ୍କୁଲ କଲେଜରେ ବହୁତ ସାଙ୍ଗ ଥିଲେ ଆଉ ଏବେ ତ ମୋ ସାଙ୍ଗମାନଙ୍କୁ ଦେଖିବା ପାଇଁ ସୁଯୋଗ ମିଳୁନି। ସେତେବେଳେ ଛୋଟବେଳେ ଯେତେବେଳେ ଆମେ ଗ୍ରିଟିଂସ୍ ଦିଆ ଦୁଇ ହେଉଥିଲୁ, ବହୁତ ସୁନ୍ଦର ସାଇରୀ ବି ଲେଖୁଥିଲୁ। ମୋର ସବୁ ଏବେ ମନେ ପଡ଼ିଯାଉଛି, କାହିଁକିନା ଆମେ ସାଙ୍ଗସାଥି ହେଇ ସ୍କୁଲ କଲେଜରେ ପିକନିକ୍ ମଧ୍ୟ ଯାଇଛୁ, ବହୁତ ମଜା କରିଛୁ, ବହୁତ ମସ୍ତି କରିଛୁ, ବୁଲିଛୁ, ଖେଳିଛୁ। ବହୁତ ଏମିତି କିଛିଟା ଥାଏ ସମୟ ମୁହୂର୍ତ୍ତ, ତ ସେସବୁ ତ ଏବେ ଆମେ ଆଉ ଖୋଜି ପାଇବୁନି। ତ ମୋର କିଛିଟା ସାଇରୀ ମନେ ଅଛି, ମୁଁ ଆପଣମାନଙ୍କୁ ସେ ସାଇରୀ କହୁଛି, ଶୁଣନ୍ତୁ। ଯଦି ମୋ ସାଇରୀ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରିବେ। ତ କିଛି ତ ମୋର ମନେ ନାହିଁ, ବିଶେଷ କିଛି ମନେ ନାହିଁ, ଦୁଇଟା ସାଇରୀ ମନେ ଅଛି, କହୁଛି ଶୁଣନ୍ତୁ। ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗ ତୁମକୁ ନୂତନ ବର୍ଷର ଅଭିନନ୍ଦନ। ଆକାଶ କଇଁଆ ଚିଲିକା ମାଛ, ସାଙ୍ଗ ତୁମେ କେମିତି ଅଛ? ଏଇ ଦୁଇଟା ସାଇରୀ ମୋର ମନେ ଅଛି, ଆଉ ସେମିତି କିଛି ସାଇରୀ ମୋର ମନେ ନାହିଁ। କିନ୍ତୁ ବହୁତ ସାରା ସାଇରୀ ଆମେ ଦେଉଥିଲୁ ଆଉ ଏମିତିକି ଆମେ ଏତେ ଏକ୍ସାଇଟେଡ଼ ହେଇଯାଉଥିଲୁ ଯେ ନୂଆ ବର୍ଷ କେବେ ଆସିବ, ନୂଆ ବର୍ଷ କେବେ ଆସିବ, ଆମେ ଏମିତି ହିଁ ଅପେକ୍ଷା କରୁଥିଲୁ, କାହିଁକି ନା ଆମ ସାଙ୍ଗମାନଙ୍କୁ ଆମେ ଗ୍ରିଟିଂସ୍ ଦେବାର ଥିଲା। ଆଉ ଆମେ ଏତେ ଏକ୍ସାଇଟେଡ଼ ଯେ ଆମେ ଯେତେବେଳେ ଆମ ସାଙ୍ଗକୁ ଅପେକ୍ଷା କରିଥାଉ, ସେ ନ ଆସନ୍ତି, ଆମେ ତାଙ୍କ ଘରକୁ ପଳାଉଥିଲୁ। କିନ୍ତୁ ସେସବୁ ଏବେ ନାହିଁ। ସମୟ ସହିତ ସମୟ ବିତି ଚାଲିଛି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ତ ସେସବୁ ତ ଆମର ପିଲାବେଳର କଥା। ତ ଆମେ ଏବେ ବଡ଼ ହେଲୁଣି, ବହୁତ କାମ କରୁଛୁ, ଭଲ କାମ କରୁଛୁ। ତ ଯାହା ବି ହଉ, ଆମେ ନୂଆ ବର୍ଷ ଯେଉଁ ଆସୁଛି, ଆମେ ପୁରୁଣା ବର୍ଷକୁ ବିଦାୟ ଦେବୁ। ତ ବିଦାୟ ଦେଲା ଭଳିଆ ତ କିଛି ହେବା ଦରକାର ନା। ତ ସେଥିପାଇଁ ସମସ୍ତେ, ଆପଣମାନେ ସମସ୍ତଙ୍କୁ ମୁଁ କହୁଛି ଯେ ଆପଣମାନେ କିଛି ଟାଇମ୍ ବାହାର କରିକି, କାମରୁ ଫାଙ୍କା ହେଇ, ଫ୍ରି ହେଇ କିଛି ଟାଇମ୍ ବାହାର କରନ୍ତୁ ଆଉ ସାଙ୍ଗସାଥି ହୁଅନ୍ତୁ କିମ୍ବା ଘର ଫ୍ୟାମିଲି ମେମ୍ବର୍ସ, ବନ୍ଧୁ ବାନ୍ଧବ ଯିଏ ବି ହୁଅନ୍ତୁ, ସମସ୍ତଙ୍କ ସହିତ ଆପଣମାନେ ଏଭେଲେବୁଲ୍ ରୁହନ୍ତୁ ଆଉ ସାଙ୍ଗ ହୁଅନ୍ତୁ, ମଜାମସ୍ତି କରନ୍ତୁ ଆଉ କିଛି ମନର କଥାକୁ ସେୟାର କରନ୍ତୁ, ଠିକ୍ ମୋ ପରି। ଆଉ ଆମେ ପୁରୁଣା ବର୍ଷକୁ ବିଦାୟ ଦେବୁ ଆଉ ନୂଆ ବର୍ଷକୁ, ନବବର୍ଷକୁ ଆମେ ସ୍ୱାଗତ ଜଣେଇବୁ। ତ ସ୍ୱାଗତ ବି ଆପଣମାନଙ୍କୁ ବହୁତ, ମାନେ ମୋ ତରଫରୁ ଆପଣମାନଙ୍କୁ।
2026ର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆପଣମାନେ ବି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ଆଉ ନବବର୍ଷରେ ଆପଣମାନେ କିଛି ନୂଆ କରି ଗଢ଼ି ଉଠନ୍ତୁ। ତ ଏଇ ଥିଲା ମୋର ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଲେ ମୋର ଏମିତି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ। ରହୁଛି, ଜୟ ଜଗନ୍ନାଥ।